ହଇରେ ନାରାୟଣ, ପିକନିକ୍ ପାର୍ଟିକିରି ଇଏ ଲାଗୁଛି କେଉଁ ତୀର୍ଥ ଦଳ ବୋଧେ ବସ୍ ଫସ୍ରେ ଯାଇଥିଲେ କି କ'ଣ, ବାଟରେ ଅଟକିକି ଖିଆପିଆ କରୁଛନ୍ତି। ଆଉ ଭାରି ମଜା ଲାଗେ ଏମିତି ସବୁ ଖିଆପିଆ କଲେ। ଇଲୋ ହେ ରୁହ ବା, ୟା ଭିତରେ କିଏ ଦିଶିଲେଣି ଦେଖିଲେ? ଇଲୋ ଇଲୋ, ଇଏ ପା ଆମ ତିଖିରି ସରପଞ୍ଚ ଚାମେଲି ଅପା। ଆଲୋ, ମେଡ଼ିକାଲରୁ ସୁସ୍ଥ ହେଇକି ଫେରିଲା ପରେ ଅପା କ'ଣ ଗାଁ ଲୋକଙ୍କୁ ନେଇକି ତୀର୍ଥରେ ବାହାରିଛନ୍ତି କି? ହଁ, ଯେତେ ଯାହା ହେଲେ ଏଇଭଳିଆ କେସ୍ରେ ଭଗବାନ ତାଙ୍କୁ ଉଦ୍ଧାର କରୁଛନ୍ତି ଟି, ଛୋଟିଆ କଥା ନା କ'ଣ? ନା ମ, ତମେ ବୁଝିଲ ନାରାୟଣ ବାବୁ, କ'ଣ ନାହିଁ କ'ଣ ମନକୁ ମନ କହିଯାଉଛ କି? ଦେଖୁଛ, ଏଇ ଯାଏ ତାଙ୍କୁ ନ୍ୟାୟ ମିଳିଲାନି, ସେଇ ଯୋଗୁଁ ଚାମେଲି ଅପା ଆମର ଦଳବଳ ନେଇକି SP office ଘେରାଉ କରିବାକୁ ଆଇଛନ୍ତି।
ଚଳିବ ଚଳିବ ଚଳିକି ଟିକେ ବାଳିବ।
ଇଲୋ ହେଇ, ଅପା କ'ଣ ମାଇଣ୍ଡ କଲେ କି କ'ଣ? କହିଲେଣି ଖାଇଲା ବେଳେ ଭିଡ଼ିଓ କରନ୍ତୁନି।
ଖାଇଲା ଟାଇମରେ ଖାଇଲା ଟାଇମରେ।
ହଁ, ଇଏ ବି ଗୋଟେ ଆଡ଼ୁ ଠିକ୍ କଥା ଯେ ଖାଇଲା ବେଳେ ତମେ ଭିଡ଼ିଓ କଲେ ହଜାର ଲୋକଙ୍କ ନଜର ପଡ଼ିବ, ନଜର ନାଗିଯିବ ଯଦି ପେଟ କାଟିବ। ତେଣୁ ଯିଏ ଖାଇସାରିଲାଣି ଚାଲେ ତାଙ୍କୁ ପଚାରିକି ବୁଝିଦେବା SP sir କ'ଣ କହିଲେ। ଆଉ ନିହାତି ମାଉସୀ ବି ବୋଧେ ଅପା ପାଇଁ ନ୍ୟାୟ ମାଗିବାକୁ ଆଇଥିଲେ କି କ'ଣ ଆଉ ନା କ'ଣ ଲୋ ମାଉସୀ, କ'ଣ ହେଇଥିଲା, କୁଆଡ଼େ ଆଇଥିଲ?
ଆଜି ଡାଲମା ହେଇଥିଲା, ଆଜି ଡାଲମା ହେଇଥିଲା।
କ'ଣ ଡାଲମା ହେଇଥିଲା? ହ୍ୟାଲୋ, ଆମେ ପଚାରୁଛୁ କ'ଣ, ମାଉସୀ କହୁଛନ୍ତି କ'ଣ? ନାଇଁ ନାଇଁ ମାଉସୀ, ଖାଇବା କଥା ନୁହଁ, ଆମେ ପଚାରୁଛୁ ଆଜି ଯେଉଁ ଏଠିକି ଆଇଛ, କାହିଁକି ଆଇଛ?
ଏଠି ଚାମେଲି ଜିତୁ, ଏଠି ଚାମେଲି ଜିତୁ।
କ'ଣ ଚାମେଲି ଜିତୁ? ଆଲୋ, ସିଏ କ'ଣ ଭୋଟରେ ଠିଆ ହେଇଛନ୍ତି ନା କ'ଣ? ନାଇଁ ନାଇଁ, ଇଏ ଭାଉଜ କହିଲେନି, ଟିକେ କ'ଣ ଶୁଣିଦେବା।
ଇଜ୍ଜତ ଅତ୍ୟାଚାର ହେଇଥିଲା, ସେଇଠୁ ଆମକୁ ଡକେଇଥିଲେ।
କ'ଣ ଇଏ ବୋଉ, ସତରେ ଏମିତିଆ ଟର୍ମ ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ ହୋ। ହଁ ମ, ଟର୍ମ ଛାଡ଼, ଖିଆ ପିଆ ହେଇଛି ନା ନାଇଁ ଆଗ କୁହ।
ଡାଲମା, ଭାତ, ଖଟା।
ଆଉ ତାହେଲେ ହେଇଛି। ଆଉ ମାଉସୀ, ଆଉ କ'ଣ ଖାଇଲ ବା?
ଡାଲମା, ଭାତ।
ହଁ, ଡାଲମା ହେଇଥିଲା।
ହଁ।
ଓ ଦେଖ ମ କି ଖୁସି ସତରେ ନାରାୟଣ, ଡାଲମାରେ ବି ଆମ ଲୋକ ଏତେ ଖୁସି ହେଇଯାଉଛନ୍ତି। ମାଛ ଭାତ ଖାଇଥିଲେ ଇଏ ତ ଆଜି ନାଚିଥାନ୍ତେ ଏଇଠି।
ଆମେ ତ ଗରିବ ଲୋକ, ଆମେ କିଛି ନାହିଁ, ଭାତ ଅନ୍ନ ଦିଟା ଖାଇଲୁ, ଆଇଲୁ, ଆଉ ଥଣ୍ଡାଟା ପିଇଥିଲୁ ଆଉ।
କ'ଣ ହେଇ ମୋ ମାଉସୀ କହିଲେଣି ତା ଭିତରେ ପାନ ଦେଇଥିଲେ, ଖାଇଛି ମାଉସୀ ଆଉ।
କ'ଣ କରିବୁ?
ପାନ ଦେଇଥିଲେ।
କ'ଣ କରିବୁ?
ପାନ ଦେଇଥିଲେ।
ହଉ, ଆଉ କିଏ ସେ ସୌଭାଗ୍ୟ ପାଇଛନ୍ତି ଦେଖିଦେବା। ମାଉସୀ, ଆପଣ ସବୁ ଚାମେଲି ଅପାଙ୍କ ପାଇଁ ନ୍ୟାୟ ମାଗିବାକୁ ଆଇଥିଲେ ତ?
ଆମେ ଟିଫିନ ଖାଇଲୁ, ଆମେ ଟିଫିନ ଖାଇଲୁ।
ସତରେ ଖାଲି ତ ଖାଇବା କଥା।